ଦେଖିଲେ, ନିଜ କାନରେ ଶୁଣନ୍ତୁ, ଆପଣଙ୍କ ଗେହ୍ଲା ଶ୍ରୀକୃଷ୍ଣ ତାଙ୍କ ରାଧାଙ୍କ ପାଇଁ କେମିତି ବଂଶୀ ବଜାଉଛନ୍ତି। ନା ବଡ଼ ମା, ମୁଁ ଏ ଘରେ ରହିପାରିବିନି।
Aradhya, stop this nonsense. Anurag ବଂଶୀ ବଜେଇଲା ତ ତାମାନେ ତମେ ନାଚିବ ନା କ'ଣ?
ବଡ଼ ମାମା, ବଡ଼ ମାମା, ବଂଶୀ।
ଦେଇଦେବି ବାବା, କିନ୍ତୁ ଏବେ ନୁହେଁ। ତୁ ଆଗ କାଇରା ସହିତ କଥା ହେଲା ପରେ। ଅନୁରାଗ, ତୁ ତ କେବେ ମୋ ସହିତ ଯୁକ୍ତି କରୁନା, ଯଦି ମୁଁ କିଛି କହୁଛି ତାହେଲେ ବୁଝି ସୁଝି କହୁଛି ବୋଲି ଜାଣ। ତୁ କାଇରା ସହିତ କଥା ହେଇଯା। ନିଜ ଭିତରେ ଯାହା ବି ମାନ ଅଭିମାନ ଝଗଡ଼ା ହେଇଛି, ତମେ ଦି ଜଣ ନିଜ ଭିତରେ ସମାଧାନ କରିଦିଅ। ବଂଶୀ ବଜେଇବା ପାଇଁ ବହୁତ ସମୟ ଅଛି ବାବା। ସ୍ୱାମୀ ସ୍ତ୍ରୀ ଭିତରେ ମନ ଫଟାଫଟି ହେବା ଭଲ ନୁହେଁ।
ଏବେ ବି ତମ ଦି ଜଣଙ୍କ ଭିତରେ ସେଇ ସମ୍ପର୍କ ଅଛି ଆରାଧ୍ୟା, ଯାହାକୁ ଟପି ତମେ ମୋ ପାଖରେ ପହଞ୍ଚି ପାରୁନା। ତମେ ବାହା ନ ହେଇ ରହିଗଲ କୁଳଗୁରୁଙ୍କ କଥା ପାଇଁ ନୁହେଁ, ସେଇ ସମ୍ପର୍କ ପାଇଁ। ପ୍ରଥମ ପ୍ରେମର ଆକର୍ଷଣ ତମକୁ ଅଟକେଇ ରଖିଲା। ଦେଖ, ଆଜି ବଂଶୀର ସ୍ୱରରେ ନାଚି ନାଚି ମୋ ହାତରୁ ତମେ ଶ୍ରୁତି ଆଉ ମଧୁର ଉପହାର ତଳେ ପକେଇଦେଲ। ଏମିତିକି ଭଙ୍ଗା କଚାରେ ପାଦ ପକେଇକି ନାଚି ନାଚି ତମ ପାଦ କଟିଗଲା, ହେଲେ ତମକୁ ଜଣା ପଡ଼ିଲାନି। ତମେ ହୋସରେ ନଥିଲ ଆରାଧ୍ୟା। ସରି ଆରାଧ୍ୟା, ମତେ ଲାଗୁଛି ମୁଁ କିଛି ସମୟ ଏକା ରହିବା ଉଚିତ। ଏବେ ଯେତେ ଥର ତମେ ଅନୁରାଗର ବଂଶୀ ଶୁଣି ନାଚିବ, ତମ ପାଦରୁ କେମିତି ରକ୍ତ ଝରିବ ସେ ବ୍ୟବସ୍ଥା ମୁଁ କରିବି। ତୁମେ ଏବେ ଅନୁରାଗର ନୁହେଁ, ମୋର ହେଇସାରିଛ। ଏକଥା ମୁଁ ତମକୁ କେବେ ବି ଭୁଲିବାକୁ ଦେବିନି। ଆଉ ଯଦି ସେ କଥା ତମେ ଭୁଲିଯାଅ, ତମେ ଠିକ୍ ଏମିତି କଷ୍ଟ ପାଇବ। କଷ୍ଟ ପାଅ, ଆହୁରି ଭୋଗ, କାରଣ ଏଇଟା ତମର ପନିଶମେଣ୍ଟ।
ତମେ ଘରକୁ ଯାଉଥିଲ ନା, ଫେରି ଆସିଲ?
ମୁଁ ନିଜେ ଫେରିକି ଆସିନି, ମତେ ବାଧ୍ୟ କରି ଫେରେଇ ଅଣାହେଇଛି।
ସତରେ କାଇରା, ତମେ ବଦଳି ଯାଇଛ।
ସମୟ ଆଉ ପରିସ୍ଥିତି ମତେ ବଦଳିବା ପାଇଁ ବାଧ୍ୟ କରିଦେଇଛି।
ଆଚ୍ଛା, ତମ କୋଉ କଥା ନେଇ ପ୍ରୋବ୍ଲେମ ହଉଛି?
ତମେ ଆରାଧ୍ୟାକୁ ଏତେ ଭଲ ପାଉଛ ସେଇ କଥା ନେଇ।
ଆରେ ସେଥିରେ ତମକୁ କାହିଁ କଷ୍ଟ ହଉଛି? ସେ କଥା ତ ତମେ ଆଗରୁ ଜାଣିଥିଲ ନା।
ସେତେବେଳେ କଷ୍ଟ ହଉଥିଲା, ଏବେ ବି କଷ୍ଟ ହଉଛି, ଆଉ ଆଗକୁ ବି କଷ୍ଟ ହବ। କାରଣ ତମ ଭଲ ପାଇବାଟା ବାଣ୍ଟି ହେଇଯିବ, ଏଇଟା ମୁଁ କେବେ ବି ସହିପାରିବିନି, କେବେ ବି ନୁହେଁ।
କିନ୍ତୁ ମୁଁ ତ ତମକୁ ଭଲ ପାଏନି।
ସେଇଥିପାଇଁ ତ ମୁଁ ଛାଡ଼ିକି ଯାଉଥିଲି। ମୁଁ ଚାଲିଗଲା ପରେ ହୁଏତ ତମେ ମୋ ଭଲ ପାଇବାକୁ ବୁଝିପାରିବ, ମୋ ଆବସେନ୍ସକୁ ଫିଲ୍ କରିପାରିବ।
ସେ କଥା ନୁହେଁ କାଇରା, ମୋ ହୃଦୟରେ ଆରାଧ୍ୟାର ସ୍ଥାନ କେହି ଆଉ ନେଇପାରିବେନି।
ଏଇଟା ତମ ଜିଦ୍।
ନା, ଏଇଟା ହେଉଛି ମୋ ପ୍ରେମ, ମୋ ଭଲ ପାଇବା।
ତାହେଲେ ତମ ପ୍ରେମ ସାଙ୍ଗରେ ତମେ ରୁହ, ମତେ ଯିବାକୁ ଦିଅ।
ତମେ ଯଦି ଯିବାକୁ ଚାହୁଁଛ ମୁଁ ତମକୁ ଅଟକେଇବିନି କାଇରା, ବରଂ ମୁଁ ଚାହିଁବି ତମେ ଯୋଉଠି ରୁହ ଖୁସିରେ ରୁହ।
ତମେ ଏତିକି ଅନୁଭବ କରିପାରୁନ ଅନୁରାଗ, ମୋର ସବୁ ଖୁସି ତମ ସହ ଯୋଡ଼ି ହେଇକି ଅଛି।
ଯଦି ସେୟା ହେଇଥାଏ ତାହେଲେ ତମେ ତମ ଇମୋସନକୁ କଣ୍ଟ୍ରୋଲ କରିବା ଉଚିତ। ଦେଖ କାଇରା, ମୁଁ ଆରାଧ୍ୟାଙ୍କୁ ଭଲ ପାଉଛି, ପାଉଥିଲି ଆଉ ପାଉଥିବି।
ଅନୁରାଗ, ଯଦି ଆମ ମ୍ୟାରେଜ ଫେକ୍ ମ୍ୟାରେଜ ନ ହୋଇ ରିଏଲ୍ ହେଇଥାନ୍ତା ତାହେଲେ?
ତେବେ ବି ମୁଁ ଏହା କହିଥାନ୍ତି କାଇରା, ମୋ ମନ ଭିତରେ ତାଙ୍କ ପାଇଁ ଯେଉଁ ଜାଗା ଅଛି ସେ ଜାଗା କେହି ବି ନେଇପାରିବେ ନାହିଁ।
ଆରାଧ୍ୟା, ଏସବୁ କ'ଣ? ମୁଁ ରୁଦ୍ରକୁ ବାରମ୍ବାର କହିଲି, ଏତେ ରାଗନି, ରାଗକୁ କଣ୍ଟ୍ରୋଲ କର। ରୁଦ୍ର ଏସବୁ କରିନି ତ?
କ'ଣ ହେଇଛି ମଧୁ? କାଇଁ ପାଟି କରୁଛୁ? ଏସବୁ କେମିତି ହେଲା? ହଁ, କ'ଣ କରୁଥିଲ ତମେ? ଆରେ ତମ ଗୋଡ଼ରେ କାଚ କେମିତି? ଓ ମାଇ ଗଡ୍, ଏତେ ରକ୍ତ! ତମେ ଟିକେ ବି ତମ ନିଜ କେୟାର ନେଇପାରୁନ? ଚାଲ ଚାଲ।
ଛାଡ଼ ମତେ।
ଚାଲ ତମେ।
ଛାଡ଼ ମତେ, ମୁଁ ପୁରା ଠିକ ଅଛି, ମୋର କିଛି ବି ହେଇନି, ପ୍ଲିଜ ଛାଡ଼ ମତେ।
ଚୁପ୍ କର। ତମର କ'ଣ ହେଇଛି ନ ହେଇଛି ସେ କଥା ମୁଁ ଠିକ୍ ଦେଖିପାରୁଛି। ତମ ପାଦ ସାରା ରକ୍ତ। ମୁଁ ଟ୍ରିଟମେଣ୍ଟର ବ୍ୟବସ୍ଥା କରୁଛି, ତମେ ଟିକେ ଚୁପ୍ କର, ହେଲା? ଆରେ କିଏ କୋଉଠି ଅଛ? ଟିକେ କଟନ ଗଜ୍ ଅଏଣ୍ଟମେଣ୍ଟ ଟିକେ ଜଲ୍ଦି ଆଣ ପ୍ଲିଜ, ହରି ଅପ୍ ପ୍ଲିଜ। ଆରାଧ୍ୟା, ତମେ ଟିକେ କାନ୍ଦନି, ବନ୍ଦ କର, କିଛି ବି ହବନି ତମର। ତମେ ଖାଲି 2 ମିନିଟ୍ ୱେଟ୍ କର, ମୁଁ ଆରାମସେ ଆରାମସେ ସେ କାଚ କାଟିଦେବି। ଟିକେ କାଟିବ ଜଷ୍ଟ। ହଁ, ତମେ ଜମା କାନ୍ଦନି ପ୍ଲିଜ, ଜମା କାନ୍ଦନି, ଆରାମସେ।
ଅନୁରାଗ, ଥାଉ, ଛାଡ଼ ମତେ, ଅନ୍ୟମାନେ ଦେଖିଲେ କଣ ଭାବିବେ, ପ୍ଲିଜ ଛାଡ଼।
କହିଲି ନା ତମେ ଟିକେ ଚୁପ୍ ରୁହ ବୋଲି। ଆରେ ଟିକେ ପାଟି ବନ୍ଦ କର। ଯେ ପର୍ଯ୍ୟନ୍ତ ମୁଁ ନ କାଟିଛି ସେ ପର୍ଯ୍ୟନ୍ତ ତମେ ଚୁପ୍ ରହିବ, ଓକେ? ତମେ ଟିକେ ଚୁପ୍ କର ପ୍ଲିଜ।
ଅନୁରାଗ, ପ୍ଲିଜ୍ ପ୍ଲିଜ୍ ଆରାଧ୍ୟାଠୁ ଦୂରେଇକି ରୁହ। ମୁଁ ସହିପାରୁନି ଅନୁରାଗ, ମୁଁ ବରଦାସ୍ତ କରିପାରୁନି। ଭିତରେ ଭିତରେ ମୁଁ ଜଳି ପୋଡ଼ି ପାଉଁଶ ହେଇଯାଉଛି।
ବାପା କୁଆଡ଼େ ଗଲେ? ରୋହିତ କାହିଁ? ଆରାଧ୍ୟା କଥା ବୁଝିବା ପାଇଁ କ'ଣ କେହି ନାହାନ୍ତି? ସାନମା, ତମେ କ'ଣ ତାଙ୍କ ପାଦରୁ କାଚ କାଢ଼ି ପାରିବନି?
ପାରିବିନି କାହିଁକି? ଅନୁରାଗ ତାକୁ ଛାଡ଼ିଲେ ତ?
ହେ ପ୍ରଭୁ, ଏସବୁ କ'ଣ ହେଇଛି? ଏମିତି କେମିତି ହେଲା? ତା ଗୋଡ଼ରେ କାଚ କେମିତି ପଶିଲା? ଅନୁରାଗ, ଅନୁରାଗ, ତୁ ତା କଥା ବୁଝ। ଦେଖ ବାବା, ତା ଗୋଡ଼ରୁ ଗୋଟେ ଗୋଟେ କି କାଚ ବାହାର କର। ହେ ପ୍ରଭୁ, କି ରକ୍ତ, କେତେ ରକ୍ତ ତା ଦେହରୁ ଗଲାଣି।
ଅନୁରାଗ, ହେଇନେ, ମୁଁ ସବୁ ନେଇକି ଆସିଛି, ଧର। ମତେ ଲାଗୁଛି ତାକୁ ହସ୍ପିଟାଲ ନେବା ଦରକାର, କାହିଁକି ନା ଛୋଟିଆ କାଚ ଗୋଡ଼ରେ ରହିଗଲେ ବହୁତ ପ୍ରୋବ୍ଲେମ କରିବ।
ହସ୍ପିଟାଲ ତ ଆମେ ନିଶ୍ଚୟ ନେବା, କିନ୍ତୁ ଯୋଉଟା କାଢ଼ି ହେଉଛି ସେଇଟା କାଢ଼ିଦେବା ଦରକାର।
ଅନୁରାଗ, ତୋତେ ବଂଶୀ ବଜାଉ କିଏ କହିଲା? କାହିଁକି ବଜାଉଥିଲୁ? ତୋରି ବଂଶୀ ଶୁଣି ସେମିତି ନାଚିଲେ, ତାଙ୍କୁ କିଛି ଜଣା ପଡ଼ିଲାନି। ସେ ଜାଣିପାରିଲେନି ମୋରି ହାତରୁ ଫ୍ଲାୱାର ଭେସ୍ ଖସିକି ତଳେ ପଡ଼ିଯାଇଛି, ଆଉ ସେ ତାରି ଉପରେ ନାଚିଲେ। ବଂଶୀ ଶୁଣି ଏକଦମ ବେହୋସ, ଯେମିତି ଚେତା ନାହିଁ ତାଙ୍କର।
କିଛି ବୁଝିପାରୁନାହାନ୍ତି, ଦେଖିପାରୁନାହାନ୍ତି, କିଛି ଜାଣିପାରୁନାହାନ୍ତି, ସେଇଥିପାଇଁ ଏ ଅବସ୍ଥା ହେଲା ତାଙ୍କର। ତୁ ବଂଶୀ ବଜାଇବା ଛାଡ଼ିବୁ ନା ନାହିଁ କହ ମତେ।
ଯାହା ହେଲା ସେଥିପାଇଁ କେହି ବି ଦାୟୀ ନୁହନ୍ତି, ଭୁଲ ମୋର ହେଇଛି।
ଆଉ କ'ଣ? ଆଉ ତମେ ସ୍ଥାନ କାଳ ପାତ୍ର ସବୁ ଭୁଲିଗଲ। କାଚ ଗୋଡ଼ରେ ପଶିଗଲାଣି, ନାଚ ଚାଲିଛି, ରକ୍ତ ବୋହିଗଲାଣି, ହେଲେ ନାଚ ବନ୍ଦ ହଉନି। ଆଜି ମୋ କଣ୍ଡିସନ ତମର ହେଇଥାନ୍ତା, ସେଇଠୁ ମୁଁ ଯେମିତି ନିଜ ଗୋଡ଼ରେ ଚାଲିପାରୁନି, ତମେ ଯଦି ସେୟା ହେଇଯାଅ।
ପ୍ଲିଜ୍ ସମସ୍ତେ ଚୁପ୍ ରହିବ, କିଛି ହବନି ତାଙ୍କର, କେବେ ବି କିଛି ହବାକୁ ଦେବିନି ତାଙ୍କର। ପ୍ଲିଜ୍ ଟିକେ ଚୁପ୍ ରୁହନ୍ତୁ ସମସ୍ତେ।
ମୁଁ ଅନୁରାଗଙ୍କଠୁ ଯେତିକି ଦୂରେଇ ରହିବାକୁ ଚେଷ୍ଟା କରୁଛି, ସେତିକି ତାଙ୍କ ପାଖକୁ ଚାଲି ଆସୁଛି। ମୁଁ ଚାହେଁନି ତାଙ୍କ ହୃଦୟରେ ମୋ ପାଇଁ କିଛି ବି ଦୁର୍ବଳତା ରହୁ। ହେ ଭଗବାନ, ମତେ ସାହସ ଦିଅ, ସାହସ ଦିଅ ମତେ।
ଠାକୁରେ, ଆଜି ଆରାଧ୍ୟାକୁ ଗାୟତ୍ରୀ ମାଉସୀଙ୍କ ସାଙ୍ଗରେ ଦେଖି ବହୁତ ଭଲ ଲାଗିଲା। ଆରାଧ୍ୟା ବୋଧେ ବୁଝିଗଲାଣି ରୁଦ୍ର ସାଙ୍ଗରେ ସଂସାର କରିବା ତା ପାଇଁ ଭଲ। ସେ ଦିହିଙ୍କ ସଂସାର ପଥରେ କୌଣସି ବାଧା ନ ରହୁ, ଏତିକି କର ଠାକୁରେ। ଦିହେଁ ବାହା ହେଇ ଶାନ୍ତିରେ ରୁହନ୍ତୁ।
ନିଜକୁ ସମ୍ଭାଳ ରୁଦ୍ର, ମୁଁ ଭଲ ଭାବରେ ଜାଣିସାରିଛି। ଫ୍ଲାୱାର ଭାସର ଟୁକୁରା ଯୋଉଟା ଆରାଧ୍ୟା ଗୋଡ଼ରେ ପଶିଛି, ସେଇଟା ସେ ଜାଣି ଶୁଣି ତା ଉପରେ ନାଚିନି, ବରଂ ତୁ ଜାଣି ଶୁଣି ସେ ଫ୍ଲାୱାର ଭାସଟାକୁ ଭାଙ୍ଗିଛୁ। ମୁଁ ତତେ କହିଥିଲି ନା, ତୁ ଯାହା ବି କରିବୁ ଟିକେ ବୁଝି ଶୁଣି କରିବୁ। ନିଜ ରାଗ ଉପରେ ଟିକେ କଣ୍ଟ୍ରୋଲ ରଖିବାକୁ କହିଥିଲି, ହେଲେ ତୁ ତ ମୋ କଥା ଶୁଣିବୁନି ନା। ଦେଖ, ଆରାଧ୍ୟାକୁ ଦଣ୍ଡ ଦେବାକୁ ଯାଇ କ'ଣ ହେଲା? ଅନୁରାଗର ଲାଭ ହେଲା, ତାଙ୍କ ସମ୍ପର୍କ ଆହୁରି ନିବିଡ଼ ହେଇଗଲା। ଦେଖ, ସେମାନେ ଆହୁରି ପାଖାପାଖି ଆସିଗଲେ।
ବାସ୍, ମୁଁ ଏବେ ଠିକ ଅଛି, ତମେ ଯାଅ। ଯଦି ଆଉ କିଛି ଦରକାର ପଡ଼େ ତାହେଲେ ରୁଦ୍ର ଡକ୍ଟରକୁ ଫୋନ କରିଦେବେ।
ଚିନ୍ତା କରନି, ମୁଁ ଡକ୍ଟରଙ୍କୁ ଫୋନ୍ କରିଦେଇଛି। ଆରାଧ୍ୟାଙ୍କୁ ତାଙ୍କ କ୍ଲିନିକକୁ ନେଇଯିବାକୁ ପଡ଼ିବ, କାହିଁକି ନା ସେ ଦେଖିବେ ଗୋଡ଼ରେ ଭଙ୍ଗା କାଚ ଅଛି କି ନାହିଁ, ସେଟା ସେ ଚେକ୍ କରିବେ। ମୋ ମତରେ
ନା ନା ଅନୁରାଗ, ତମେ ମତେ ନେଇକି ଯିବନି। ମୁଁ ବାରମ୍ବାର କହୁଛି ମୋ ଦାୟିତ୍ୱ ତମ ଉପରେ ନାହିଁ, ତମେ ବୁଝୁନ କ'ଣ ପାଇଁ? ଏ ଘରେ ମୋ କେୟାର ନେବା ପାଇଁ ଅନ୍ୟ ଲୋକ ଅଛନ୍ତି।
ଆରାଧ୍ୟା ତ ଠିକ୍ କହିଛି, ତୋର ଯାହା କରିବାର ଥିଲା ତୁ ତ କରିସାରିଛୁ, ଏବେ ଅନ୍ୟମାନଙ୍କୁ ତାଙ୍କ ଦାୟିତ୍ୱ ତୁଲେଇବାକୁ ଦେ। ଅନୁରାଗ, ତୁ କାହିଁକି ତାର ସବୁ ଦାୟିତ୍ୱ ନେବୁ? ତୁ କାହିଁକି ତା କଥା ବୁଝିବୁ? ହଁ, କାହିଁକି?
ମୁଁ ଡ୍ରାଇଭରକୁ ଡାକି ଦେଇଛି ଭାଇ। ମୁଁ ଭାବୁଛି ଆରାଧ୍ୟାଙ୍କ ସହ ମୁଁ ଡକ୍ଟରଙ୍କ ପାଖକୁ ଯିବି। ତମେ।
ଆମ ସହ ଯିବ?
ମଧୁକୁ ସାଙ୍ଗରେ ନେଇଯାଅ। ମୋ ଭଳି ଗୋଟେ ଅକ୍ଷମ ଲୋକକୁ ନେଇ କିଛି ଲାଭ ନାହିଁ। ମୁଁ କାହା କାମରେ ଆସିପାରିବିନି, ମୋ ଦ୍ୱାରା କିଛି କାମ ହେବନି।
ତୋ ଭାଇକୁ ତୁ କନ୍ଦେଇ ଦେଲୁ ନା? ତତେ ମୁଁ ବାରମ୍ବାର ସତର୍କ କରିଥିଲି, ତୁ ଆରାଧ୍ୟା ଠାରୁ ଦୂରେଇକି ରହ। ତୁ ଯା କାଣ୍ଡ କରୁଛୁ ନା, ମତେ ଯା ଲାଗୁଛି ତୁ ପୁରା ପରିବାରକୁ ବର୍ବାଦ କରିଦେବୁ, ତେବେ ଯାଇକି ତୋ ମନ ଶାନ୍ତି ହବ।
ଆରାଧ୍ୟାଙ୍କର ଯୋଉ ପରିସ୍ଥିତି, ମତେ ଲାଗୁନି ସେ ଚାଲିକି ଗାଡ଼ି ପର୍ଯ୍ୟନ୍ତ ଯାଇପାରିବେ। ମୁଁ ରୋହିତକୁ କହୁଛି, ସେ ଟିକେ ହେଲ୍ପ କରିବେ, ଆମକୁ ନେଇକି ଗାଡ଼ି ପାଖେ ଛାଡ଼ିଦେବେ ଆଉ ଆରାଧ୍ୟାକୁ ଗାଡ଼ିରେ ବସେଇଦେବେ।
ରୁଦ୍ର ଭାଇ ଆଉ ଆରାଧ୍ୟାର ବାହାଘରକୁ ନେଇ ଅନେକ ପ୍ରୋବ୍ଲେମରେ ଫସୁଛନ୍ତି ଆମେ। ତୁ ବି ଯଦି ପିଲାଳିଆମି କରୁ, ନିଜ ନିଜ ଭିତରେ ଝଗଡ଼ା ବଢିବ। ନିଜ ନିଜ ଭିତରେ ଲାଗିଲେ ପରିବାର ପରିସ୍ଥିତି କ'ଣ ହବ ବୁଝୁଛୁ ତ ଅନୁରାଗ? ଶାନ୍ତି ରହିବନି ଘରେ, ସବୁ କିଛି ବର୍ବାଦ ହେଇଯିବ। ତୁ ରୁମକୁ ଯା, ଆରାଧ୍ୟା କଥା ଆମେ ବୁଝିବୁ।
ମୁଁ ଜାଣିପାରୁନି ମୁଁ କ'ଣ କରିବି। ଅନୁରାଗଙ୍କୁ ବୁଝେଇ ବୁଝେଇ ଥକି ଗଲିଣି ମୁଁ, କିନ୍ତୁ ଜାଣିପାରୁନି ଅନୁରାଗ କାହିଁକି ମୋ ଜୀବନକୁ ବିଷାକ୍ତ କରିଦଉଛନ୍ତି। ଏବେ ମୁଁ ତାଙ୍କଠୁ ମୁକ୍ତ ହବାକୁ ଚାହେଁ।
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ ଡିଟିଏଚ୍ ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।